Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି ବଡ଼ମ୍ବା ଗୋପୀନାଥପୁର ଅଧା ୱେରେ, ଯେଉଁଟାକି ଗୋପମଥୁରା କନେକ୍ଟ କରୁଛି। ତ ଏଇଠୁ ଆମେ ଆଜି ଯିବା ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିର ଦର୍ଶନ କରିବା। ଆଉ ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ଅଛି ଶୁଣିଛି। ତ ପାଖରେ ଅଛି ପ୍ଲେସ୍ଟା। ବହୁତ ଥର ଭାବିଛି ଆସିବି ଆସିବି, କିନ୍ତୁ ଏପର୍ଯ୍ୟନ୍ତ କେବେ ବି ଆସିପାରିନି। ତ ଆଜି ଆକ୍ଚୁଆଲି ସମୟ ସୁବିଧା ମିଳିଛି ଆଉ ଟାଇମ୍ ବି ଫ୍ରି ଅଛି। ଚାଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା ଆମେ ଆଜି ଭିଜିଟ୍ କରିବା ଆଉ ପ୍ରପର୍ ଦେଖିବା ସେ ଜାଗାରେ କ'ଣ କେମିତି ଅଛି। ଚାଲନ୍ତୁ ପହଞ୍ଚିଯିବା। ତ ଏଇ ଦେଖିପାରୁଥିବେ, ବହୁତ ବଡ଼ ନନ୍ଦୀ ବସିଛନ୍ତି। ଗେଟ୍ଟା ଏଇଠୁ ଆରମ୍ଭ। ତ ବର୍ତ୍ତମାନ ମୁଁ ଗେଟ୍ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଗେଟ୍ରେ ଗୋଟେ ମହାଦେବଙ୍କର, ପାର୍ବତୀ ଓ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ସେପଟେ ଦେଖନ୍ତୁ, ଏପଟେ ଅଛନ୍ତି ନନ୍ଦୀ। ତ ରାଇଟ୍ ସାଇଡ଼୍ରେ ବହୁତ ବଡ଼ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ ଆପଣମାନେ। ଚାଲନ୍ତୁ ଯିବା, ମନ୍ଦିର ପାଖରେ ପହଞ୍ଚିବା, ମହାଦେବଙ୍କୁ ଦର୍ଶନ କରିବା, ଦେଖିବା ସେଇଠି ଆଉ କ'ଣ କ'ଣ ପ୍ଲେସ୍ ଆମକୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆସିକି ଶିବ ମନ୍ଦିର ପାଖରେ। ତ ଏଇଠୁ ଆଉ ଅଲମୋଷ୍ଟ 500 ମିଟର। ତମେ ଚାଲନ୍ତୁ ପହଞ୍ଚିବା, ଦେଖିବା, ବହୁତ ବଡ଼ ବଡ଼ ସେଲ୍ଫି ଜୋନ୍ ଅଛି ଆଉ ମହାଦେବଙ୍କୁ ଦର୍ଶନ କରିବା। ଚାଲନ୍ତୁ। ନଳା ଟାଇପ୍ ହେଇଛି, କ'ଣ ହେଇଛି, କ'ଣ ବକ୍ସ ଟାଇପ୍ର ଅଛି। ସେପଟେ ଦେଖିବା, ଆଉ ଗୋଟେ ପକ୍ଷୀ ବସି ଜଟା ନା କ'ଣ କରୁଛି ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତ ମୁଁ ଆସିକି ପହଞ୍ଚିଗଲି ଏବେ ଶିବ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଫାଷ୍ଟ ଅଛି ଗଜାନନ ଗଣେଶ ଅଛନ୍ତି। ଯେମିତିକି ସବୁ କାର୍ଯ୍ୟରେ ଶୁଭ, ପ୍ରଥମେ ଆଗ ଗଜାନନ ଗଣେଶ ଥାନ୍ତି। ଦେଖନ୍ତୁ, ଏଠି ଗଜାନନ ଗଣେଶ ଅଛନ୍ତି। ପ୍ରଥମେ ଫାଷ୍ଟ ଆପଣମାନେ ଗେଟ୍କୁ ଏଣ୍ଟ୍ରି କଲେ ଏଠି ଗଜାନନ ଗଣେଶଙ୍କୁ ପ୍ରଥମେ ଦେଖିବେ ଫାଷ୍ଟ। ତାପରେ ଦେଖନ୍ତୁ, ଗଣେଶଙ୍କୁ ଦର୍ଶନ କରିସାରିଲା ପରେ ଏପଟେ ଦେଖନ୍ତୁ, ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ ମସରୁମ୍ ଟାଇପ୍ର ବେଙ୍ଗ ହେଇଛି। ଦେଖନ୍ତୁ, ତ ଦୁଇଟା ମସରୁମ୍ ଅଛି ଆଉ ଗୋଟେ ବେଙ୍ଗ ଅଛି। ଦେଖନ୍ତୁ, ଚାଲନ୍ତୁ ସେପଟେ ଆଗରେ ଦେଖିବା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଏପଟେ ଗୋଟେ ବହୁତ ବଢ଼ିଆ ହାତ ପାପୁଲି ଟାଇପ୍ର, ଆର୍ମ ଟାଇପ୍ର ଅଛି। ତ ଆପଣମାନେ ସେଇଠି ଛିଡ଼ା ହେଇକି ସେଲ୍ଫି ଫଟୋ ନେଇପାରିବେ। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମହାଦେବଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଗୋଟେ ତିଆରି କରାଯାଇଛି। ଏଠି ତୁଳସୀ ଅଛନ୍ତି ଚଉରା। ଏପଟେ ଗୋଟେ ଗେଟ୍ ଟାଇପ୍ର କରାହେଇଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଟାଇପ୍ର ହେଇଛି। ଆଉ ଏଠି ଦେଖନ୍ତୁ କେମିତି ହେଇଛି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ବୋଇତ ଟାଇପ୍ର ହେଇଛି। ଦେଖନ୍ତୁ, ଡଙ୍ଗା ବୋଇତ ଟାଇପ୍ର ହେଇଛି। ଏଠି କୁମ୍ଭୀର, କ୍ରୋକୋଡାଇଲ୍, ଏଲିଫ୍ୟାଣ୍ଟକୁ ଗୋଡ଼କୁ ଧରିଛି। ସେଇଠି ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ସେଠି ଅଛି। ସେଠି ଗାଈ ଅଛନ୍ତି। ଦେଖନ୍ତୁ, ମହାଦେବଙ୍କୁ ଦୁଗ୍ଧପାନ ଦେଉଛନ୍ତି। ତ ଏଠି ତଳେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ଗୋଟେ ଗାଈ ଚଳାଇଛନ୍ତି। ଦେଖନ୍ତୁ, ଆଉ ଏଠି ମହାଦେବଙ୍କର ପୁଣି ଏଗେନ୍ ଆଉ ଗୋଟେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ୱାଟର ଫାଉଣ୍ଟେନ୍ ପାଇଁ ପ୍ରିପେୟାର ହେଇଛି, ପାଣି ଚାଲିନି, ସବୁ ପାଇପ୍ ଲାଗିଛି। ସେପଟେ ଗୋଟେ ମସରୁମ୍ ଟାଇପ୍ର କରାହେଇଛି ବସିବା ପାଇଁ। ଦେଖନ୍ତୁ, ଦୁଇଟା ଏଠି ମସରୁମ୍ ଭଳିଆ ହେଇଛି, ତ ଆପଣମାନେ ଏଠି ରେଷ୍ଟ କରିପାରିବେ। ଏପଟେ ଗୋଟେ ହେଇଛି। ଆଉ ଏଇପଟେ ମହାଦେବଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଅଛି। ତା ଭିତରେ ପୂଜା ପାଉଛନ୍ତି ବୋଧେ ହୁଏ। ଦେଖନ୍ତୁ, ହଁ, ତା ଭିତରେ ମହାଦେବ ଅଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ, ଅଷ୍ଟଶମ୍ଭୁ ଅଛନ୍ତି। ବହୁତ ବଢ଼ିଆ ଡିଜାଇନ ରହିଛି, ନାଇଁ କି?
ଚାଲନ୍ତୁ, ଆମେ ଏଠି ମହାଦେବଙ୍କୁ ଦର୍ଶନ କଲେ, ସେପଟେ ଯିବା, ଦେଖିବା ବହୁତ ବଢ଼ିଆ ବଢ଼ିଆ ପ୍ରତିମୂର୍ତ୍ତି ମାନେ ଅଛନ୍ତି। ଦେଖନ୍ତୁ, ଏପଟେ ଗୋଟେ ପାପୁଲି ଟାଇପ୍ର ଅଛି। ତ ଆପଣମାନେ ଛିଡ଼ା ହେଇକି ଏଠି ଟୋଟାଲ୍ ଏ ପ୍ଲେସ୍ଟାର ଭ୍ୟୁର ମଜା ନେଇପାରିବେ। ଚାଲନ୍ତୁ ଆମେ ଚଢ଼ିବା। ଦେଖନ୍ତୁ କେମିତି ଦେଖାଯାଉଛି ଏଠି ପ୍ଲେସ୍ଟା। ଚାଲନ୍ତୁ ସେପଟେ ଯିବା, ମହାଦେବଙ୍କୁ ଦର୍ଶନ କରିବା ଆଉ ଦେଖିବା ଆଉ କ'ଣ କ'ଣ ଦେଖିବାକୁ ମିଳିବ। ଚାଲନ୍ତୁ। ଏପଟେ ଠିକ୍ ରାଇଟ୍ ସାଇଡ଼୍ରେ ବଜରଙ୍ଗବାଲି ଅଛନ୍ତି, ହନୁମାନଙ୍କୁ ଦର୍ଶନ କରିବେ ଆପଣମାନେ। ଆଉ ଏପଟେ ବଜରଙ୍ଗବାଲି ଅଛନ୍ତି, ଦର୍ଶନ କରିବା। ଦେଖନ୍ତୁ, ଏଠି ବଜରଙ୍ଗବାଲି ଅଛନ୍ତି, ଆପଣମାନେ ବଜରଙ୍ଗବାଲିକୁ ଦର୍ଶନ କରିପାରିବେ। ବ୍ୟାକ ସାଇଡ଼୍ ଦେଖିପାରୁଥିବେ ବଜରଙ୍ଗବାଲି ଅଛନ୍ତି। ଏପଟେ ବହୁତ ବଢ଼ିଆ ରେଲିଂ ଟାଇପ୍ର କରାଯାଇଛି, ଆପଣମାନେ ଚାରିପଟ ବୁଲିପାରିବେ, ବସିପାରିବେ ଆରାମରେ। ତ ଏବେ ଆମେ ମହାଦେବଙ୍କୁ ଦର୍ଶନ କରିବା। ଏପଟେ ଦେଖୁଥିବେ ମହାଦେବଙ୍କ ମନ୍ଦିର ଅଛି। ତ ଅଲମୋଷ୍ଟ ଏବେ ଆମେ ଚାରିପଟ ସବୁ ପ୍ଲେସ୍ ବୁଲି ସାରିଲେ। ତ ଏବେ ଆମେ ମହାଦେବଙ୍କୁ ଦର୍ଶନ କରିବା। ଏପଟେ ଦେଖୁଥିବେ ମହାଦେବଙ୍କ ମନ୍ଦିର ଅଛି, ବହୁତ ବଡ଼ ନନ୍ଦୀ ବସନ୍ତି ଏଠି ଦେଖନ୍ତୁ। ଏପଟେ ମାଙ୍କଡ଼ ଟାଇପ୍ର ଗୋଟେ ଅଛି, ବସିଛନ୍ତି, ଅଧା ଫିନିସିଂ ହେଇଛି, ହେଇନି। ଆଉ ଏପଟେ ଗୋଟେ ଯଜ୍ଞ ମଣ୍ଡପ ଅଛି, ବହୁତ ବଡ଼ ନନ୍ଦୀ ବସୁଛନ୍ତି। ତ ଆକ୍ଚୁଆଲି ଆମେ ତ ଅବଳାରେ ଆସିଛେ, ସେଥିପାଇଁ ପହଡ଼ ପଡ଼ିଯାଇଛି। ତ ଆମେ ଆଉ କେବେ ଠାକୁରଙ୍କୁ ଦର୍ଶନ କରିବା ମହାଦେବଙ୍କୁ। ନନ୍ଦୀ ଭୁନ୍ଦି ଏପଟେ ଅଛନ୍ତି, ଦେଖନ୍ତୁ ଦ୍ୱାରପାଳ। ଆଉ ଏଠି ଯେମିତି ସାପର ପ୍ରତିମୂର୍ତ୍ତି ହେଇଛି, କଲର୍ ସବୁ କଲରିଂ ହେଇନି, କାମ ଚାଲିଛି ଅଲମୋଷ୍ଟ। ଆଉ ଏପଟେ ବହୁତ ବଢ଼ିଆ ପାର୍କ ଟାଇପ୍ର ଗୋଟେ ଅଛି, ହରିଣ ତିନିଟା ଅଛନ୍ତି ଆଉ ଗଛ ସବୁ ଲାଗିଛି। ସେପଟେ ମୟୂର ଅଛି। ଏପଟେ ଦେଖନ୍ତୁ ଶିବ ପାର୍ବତୀ ଅଛନ୍ତି। ଏଠି ଏଗେନ୍ ଆଉ ଜଣେ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି ପାଣି ଭିତରେ। ଆଉ ଏଠି ଦେଖନ୍ତୁ, ଏଠି ମୟୂର ଅଛି, ବଡ଼ ମୟୂର ଗୋଟେ ଅଛି ଦେଖନ୍ତୁ। ସେପଟେ ଆଉ ଗୋଟେ ମୟୂର ଅଛି। ଆଉ ସେପଟେ ତିନିଟା ଅଛି ଦେଖନ୍ତୁ, ହରିଣ ତିନିଟା ଅଛନ୍ତି। ତ ଗାଇଜ୍, ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି, ଅବେଳା ଟାଇମ୍ଟା ଅଛି, ତ ସେଥିପାଇଁ ମୁଁ ମହାଦେବଙ୍କୁ ଦର୍ଶନ କରିପାରିଲିନି। ତ ଆପଣମାନେ ଆସିବେ, ମହାଦେବଙ୍କୁ ଦର୍ଶନ କରିପାରିବେ। ଆଉ ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ଅଛି, ଯେମିତିକି ମୁଁ କହୁଥିଲି, ତ ଆପଣମାନେ ଭିଜିଟ୍ କରିପାରିବେ, ସେଲ୍ଫି ଫଟୋ ନେଇପାରିବେ। ତ ଅଲମୋଷ୍ଟ ବଡ଼ମ୍ବାରୁ 3 କିଲୋମିଟର୍ସ ଡିଷ୍ଟାନ୍ସରେ ଏ ପ୍ଲେସ୍ଟି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Thank you.